କଳା ପଡ଼ିଯାଇଛି। ବର୍ଷା ଦେଖନ୍ତୁ, ଭିତରକନିକାରେ ପୁରା ଜୋର ହେବାକୁ ଲାଗୁଛି। ଦେଖନ୍ତୁ, ମେଘ ପୁରା ଜୋର ହେଉଛି ଆଉ ବର୍ଷା ଦେଖନ୍ତୁ, ଏପଟେ ଭିତରକନିକା ଆଉ ଏପଟେ ଧାମରା, ଏପଟେ ଭିତରକନିକା, ଏପଟେ ଧାମରା। ଧାମରାରେ ଦେଖନ୍ତୁ, ଧାମରାରେ ମେଘ ଯେଉଁ ଭଳିଆ କଳା ପଡ଼ିଛି ଆଉ ଭିତରକନିକା ମେଘ ସେଇଭଳିଆ କଳା ପଡ଼ିଛି। ମାନେ ବର୍ଷା ଦେଖନ୍ତୁ କେତେ ଜୋର ହେବାକୁ ଲାଗୁଛି। ଦେଖନ୍ତୁ, ମୁଁ ଓଦା ହେଇଯାଉଛି। ଦେଖନ୍ତୁ, ପ୍ରବଳ ଜୋରରେ ବର୍ଷା ହେଉଛି। ମୁଁ ଏଇଠି ଗୋଟେ ଛତା ଧରିକି ମାନେ ଠିଆ ହେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ବର୍ଷାର ବେଗ ପୁରା ବଢ଼ିଯାଇଛି। କହିବାକୁ ଗଲେ ବର୍ଷା ଆମର ମିନିମମ୍ 100 କିଲୋମିଟର ବେଗରେ ଚାଲୁଛି, କିନ୍ତୁ ପବନର ବେଗ ଏତେ ନାହିଁ। ପବନ ଦେଖନ୍ତୁ, ଗଛପତ୍ର ସବୁ ଠିଆ ରହିଛି, ପବନର ବେଗ ଏତେ ନାହିଁ। ଦେଖନ୍ତୁ କେବେ ବର୍ଷା ବଢ଼ିବାକୁ ଲାଗୁଛି, ଧୀରେ ଧୀରେ ବର୍ଷା ବଢ଼ୁଛି। ଏପଟେ ଯେଉଁ ପୋଖରୀ ସାଇଡ଼ର ଯେଉଁ ଅଞ୍ଚଳ ଏରିଆ ସବୁ, ସେମାନେ ପୋଖରୀ କିଛି ଉଠେଇ ଦେଲେଣି, ଆଉ କିଛି ରହିଛି। ଯେଉଁମାନେ ରହିଛି ସେମାନେ ଟେନସନରେ ପଡ଼ିଯାଇଛି, କେମିତି କ'ଣ କରିବ। ଯେଉଁମାନଙ୍କର ରହିଛି ସେମାନେ ବହୁତ ଟେନସନରେ ରହିଛି। ଯେଉଁମାନେ ଉଠେଇ ଯାଇଛି ସେମାନେ ଦେଖନ୍ତୁ ଏଇଭଳିଆ ପାଣି ଫାଣି ଶୁଖେଇ ଦେଇଛି, କାହିଁକିନା ଏପଟେ ବର୍ଷା ପାଗ ପ୍ରବଳ ହେଉଛି ଆଉ ବର୍ଷାର ବେଗ ବଢ଼ିବାକୁ ଲାଗିଛି। ଲାଇଭ୍ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, କ'ଣ ହେଉଛି ଦେଖିବା ୟା ପରେ କ'ଣ ହେଉଛି, କେତେ ମାତ୍ରାରେ। କହୁଛନ୍ତି 15 କିଲୋମିଟର ବେଗରେ ବାତ୍ୟା ମାଡ଼ି ଆସୁଛି। ଦେଖିବା କ'ଣ ହେଉଛି। ଆପଣ ପୁରା ଲାଇଭ୍ ଦୃଶ୍ୟ ଦେଖୁଛନ୍ତି। ବର୍ଷା ଦେଖନ୍ତୁ, ପ୍ରବଳ ମାତ୍ରାରେ ମେଘ ସହିତ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ଦେଖନ୍ତୁ, ଏଠି ବର୍ଷା ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ବେଗ ହେଉଛି। ଲ୍ୟାଣ୍ଡଫଲ୍ କରିବ ଧାମରାରେ। ଧାମରାରେ ଦୃଶ୍ୟ କ'ଣ ହେବ ଏବେ ଆପଣ ଦେଖୁଛନ୍ତି। ଏହିଭଳିଆ ଦୃଶ୍ୟ ରହିଛି। ଜଙ୍ଗଲ ଦେଖନ୍ତୁ, ଏପଟେ ଜଙ୍ଗଲ, ଏପଟେ କହିବାକୁ ଗଲେ ନଈ, ଏପଟେ ଜଙ୍ଗଲ କିଛି ରହିଛି, କିନ୍ତୁ ଏପଟେ ନଈ। ମୁଁ ଏମିତି ଜାଗାରେ ଗୋଟେ ଫସି ରହିଛି ଯେଉଁଠିଟା ନଈ ଦେଖିବାକୁ ମୁଁ ଆପଣଙ୍କୁ ଚେଷ୍ଟା କରିବି। ଆଉ ଦେଖନ୍ତୁ, ଏପଟେ ବର୍ଷାର ବେଗ ବଢ଼ିଛି। ଲ୍ୟାଣ୍ଡଫଲ୍ ହେବ ଧାମରାରେ, ଧାମରା ଭିତରକନିକା ଏରିଆରେ ଲ୍ୟାଣ୍ଡଫଲ୍ ହେବ। ଦେଖିବା କ'ଣ ହେଉଛି ଆଗକୁ। ମୁଁ ଆପଣଙ୍କୁ ପୁରା ଲାଇଭ୍ ଦୃଶ୍ୟ ଦେଖେଇବି, ଆପଣମାନେ ଆମ ଚ୍ୟାନେଲରେ ବନେଇ ରୁହନ୍ତୁ। ମୁଁ ଆପଣମାନଙ୍କୁ ଏଠିଟା ଦେଖାଉଛି। ଦେଖନ୍ତୁ, ବର୍ଷାର ବେଗ ବଢ଼ିଯାଇଛି।